ଉତ୍କଳ ପରିବର୍ତ୍ତନ ଫାଉଣ୍ଡେସନ ଦ୍ୱାରା ସ୍ୱଚ୍ଛତା ଓ ସଚେତନତା କାର୍ଯ୍ୟକ୍ରମ, ଭିନ୍ନକ୍ଷମ, ଅସହ୍ୟ ଓ ବୃଦ୍ଧବୃଦ୍ଧାମାନଙ୍କୁ ଉପକରଣ ବଣ୍ଟନ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ଗୋପିଆକୁଦ ପଞ୍ଚାୟତରେ ଥିବା କଲ୍ୟାଣୀ ମଣ୍ଡପଠାରେ ସ୍ୱଚ୍ଛତା ଓ ସଚେତନତା କାର୍ଯ୍ୟକ୍ରମ ଶାନ୍ତି ଶୃଙ୍ଖଳା ସହ ଅନୁଷ୍ଠିତ ହୋଇଯାଇଅଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି କ୍ୟାପ୍ଟେନ୍ ତଥା ଡକ୍ଟର ସଞ୍ଜୀବ ମୁଦୁଲି, ଉପଦେଷ୍ଟା ଭିଜନ କୁମାର ସାର୍, ଅନ୍ୟ ସମ୍ମାନିତ ଅତିଥିଗଣ, ଉତ୍କଳ ପରିବର୍ତ୍ତନ ଫାଉଣ୍ଡେସନର ଅଧ୍ୟକ୍ଷା ତଥା ମାନବାଧିକାର ସଦସ୍ୟ ଶ୍ରୀମତୀ ସୋନୁ ମଲ୍ଲିକ, ଉଚ୍ଚ ନ୍ୟାୟାଳୟର ବରିଷ୍ଠ ଆଇନଜୀବୀ ସୁମନ୍ତ କୁମାର ସ୍ୱାଇଁ, ଫାଉଣ୍ଡେସନର ଜଗତସିଂହପୁର ଜିଲ୍ଲା ସଭାପତି ସନ୍ତୋଷ ବେହେରା, ଫାଉଣ୍ଡେସନର ରାଜ୍ୟ କମିଟିର ସଦସ୍ୟ ସଦସ୍ୟାଗଣ ହେଲେ ଭାଗ୍ୟଶ୍ରୀ ବେହେରା, ଶୁଭଶ୍ରୀ ବେହେରା ଓ ବିଶ୍ୱଜିତ ସେଠୀ, ଆଦିତ୍ୟ ସ୍ୱାଇଁ, ସଦସ୍ୟ ତଥା ପ୍ରାୟ ଖବରର ଏଡିଟର ସଭାର ସଭାପତି ରଜତ ମହାନ୍ତି, ସାମ୍ବାଦିକ ଓ ଫାଉଣ୍ଡେସନର ମେମ୍ବର ନିବେଦିତା ସିଂ ଓ ପୁଷ୍ପା ମହାନ୍ତି, ପଞ୍ଚାୟତର ପ୍ରମୁଖ ତରଣୀ ରାଉତ, ହିରଣ୍ୟ ମାଝୀ, ବରିଷ୍ଠ ସମାଜସେବୀ ନିତ୍ୟାନନ୍ଦ ରାଉତ ପ୍ରମୁଖ ଯୋଗ ଦେଇ ଗ୍ରୀଷ୍ମ ପ୍ରବାହ, ପରିବେଶ, ସ୍ୱାସ୍ଥ୍ୟ ଓ ସଚେତନ ବିଷୟରେ ଅତିଥିଗଣ ସ୍ୱାଗତ ଭାଷଣ ଦେଇଥିଲେ। ମଞ୍ଚରେ ଫାଉଣ୍ଡେସନର ଅଧ୍ୟକ୍ଷ ଓ ଅତିଥିଙ୍କ ଦ୍ୱାରା ବୃଦ୍ଧ ବୃଦ୍ଧାଙ୍କର ଭିନ୍ନକ୍ଷମମାନଙ୍କୁ ଅସହାୟତା ଉପକରଣ ଓ ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଥିଲା। ପରେ ଦେବଦୂତ ସଡ଼କ ସୁରକ୍ଷା ବାହିନୀର ସଭାପତି ତଥା ବରିଷ୍ଠ ସମାଜସେବୀ ପଙ୍କଜ କୁମାର ତରାଇ, ସାମ୍ବାଦିକ ସନ୍ତୋଷ ବେହେରା, କ୍ୟାପ୍ଟେନ୍ ତଥା ଡକ୍ଟର ସଞ୍ଜୀବ ମୁଦୁଲିଙ୍କୁ ମାନପତ୍ର ଓ ଉତ୍ତରୀୟ ସହିତ ପୁଷ୍ପବୃକ୍ଷ ଦେଇ ମଞ୍ଚରେ ସମ୍ମାନିତ କରାଯାଇଥିଲା। ସାରା ରାଜ୍ୟରେ ଦିନକୁ ଦିନ ମାନବ ସମାଜ ଓ ପରିବେଶ ରୋଗଗ୍ରସ୍ତ ଓ ଯୁବପିଢ଼ି ପଥଭ୍ରଷ୍ଟ ସହିତ ବୃଦ୍ଧ ବୃଦ୍ଧାମାନେ ଅବହେଳିତ ଅବସ୍ଥାରେ ଜୀବନଯାପନ କରୁଛନ୍ତି। ସେଥିପାଇଁ ଏହି ଫାଉଣ୍ଡେସନ ସଦାସର୍ବଦା ସେମାନଙ୍କର ମୌଳିକ ଅଧିକାର ପାଇଁ ସଂଘର୍ଷ ଜାରି ରଖିଛି। ପଞ୍ଚାୟତରୁ ପ୍ରାୟ 150 ଶହରୁ ଉର୍ଦ୍ଧ୍ୱ ବୃଦ୍ଧ ବୃଦ୍ଧା ବୁଦ୍ଧି ଯୁବପିଢ଼ି ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମ ସଭାକୁ ମଞ୍ଚ ପରିଚାଳନା ଓ ସମ୍ପୂର୍ଣ୍ଣ ଦାୟିତ୍ୱ ସାମ୍ବାଦିକ ସନ୍ତୋଷ ବେହେରା ତୁଲାଇଥିଲେ ଓ ସମାଜସେବୀ ତପନ ସାମଲ ସାହାଯ୍ୟ କରିଥିଲେ। ଶେଷରେ ସେମାନଙ୍କ ପାଇଁ ପିଇବା ପାଣି, ମନ୍ଦିର ପ୍ରସାଦର ସୁବ୍ୟବସ୍ଥା କରାଯାଇଥିଲା। ଏହିପରି ଧାର୍ମିକ ଓ ମହତ୍ତ୍ୱ କାର୍ଯ୍ୟକ୍ରମକୁ ବୁଦ୍ଧିଜୀବୀ, ସମାଜସେବୀ, ଶିକ୍ଷାବିତ୍, ଯୁବପିଢ଼ି ପ୍ରଶଂସା କରିଛନ୍ତି। ଜଗତସିଂହପୁରରୁ ନିବେଦିତାଙ୍କ ରିପୋର୍ଟ, RM news 8।
ମୁଁ ସୁମନ୍ତ ସ୍ୱାଇଁ, ଉଚ୍ଚ ନ୍ୟାୟାଳୟର ଆଇନଜୀବୀ। ଯେ ଆଜ୍ଞା ଦେଖନ୍ତୁ, ଆଜି କୁଜଙ୍ଗ ଗୋପିଆକୁଦ ଠାରେ ତ ଫାଉଣ୍ଡେସନ, ଉତ୍କଳ ପରିବର୍ତ୍ତନ ଫାଉଣ୍ଡେସନ ସ୍ୱର୍ଣ୍ଣ ମ୍ୟାଡ଼ାମ ଆଉ ଆମ ସାଥିରେ କ୍ୟାପ୍ଟେନ ସଞ୍ଜୀବ ବାବୁ ଆଉ ଆମ ସାଥିରେ ଏଠାକାର ଅନେକ ସିନିୟର ସିଟିଜେନ, ଦିବ୍ୟାଙ୍ଗ ମଉସା ମାଉସୀମାନଙ୍କୁ ଆଜି ଉତ୍କଳ ପରିବର୍ତ୍ତନ ଫାଉଣ୍ଡେସନ ହସ ଫୁଟେଇ ଦେଇଛି, ତାଙ୍କର ଆଶାର ଆଲୋକ ହେଇଛି, ତାଙ୍କୁ ଆଶୀର୍ବାଦ କରିଛି, ଯୋଉଟାକି ଭଗବାନ ନିଜେ ରାସ୍ତାକୁ ନିଜେ ଓହ୍ଲେଇକି ଆସନ୍ତିନି, ଏଇ ମନୁଷ୍ୟମାନଙ୍କ ମଧ୍ୟରେ ଭଗବାନ ନିଜେ ଆସି ଏଇଭଳି ଆଶୀର୍ବାଦ ବଣ୍ଟନ କରିଥାନ୍ତି, ଯୋଉଟାକି ଆଜି ଗୋପିଆକୁଦ ଗ୍ରାମରେ କଲ୍ୟାଣୀ ମଣ୍ଡପ ଠାରେ ଆମର ସାମ୍ବାଦିକ ସନ୍ତୋଷ ବାବୁ, ଯିଏକି ତାଙ୍କର ଯେତେ ସବୁ ଚେଷ୍ଟା ପ୍ରଚେଷ୍ଟା ଗଣମାଧ୍ୟମଙ୍କ ଜରିଆରେ ଆପଣମାନଙ୍କୁ ଆଜି ସାରା ଓଡ଼ିଶାବାସୀଙ୍କୁ ଏହା ଗୋଟେ ଆୱାରନେସ୍ ଯେ କି ଉତ୍କଳ ପରିବର୍ତ୍ତନ ଫାଉଣ୍ଡେସନର ସ୍ୱର୍ଣ୍ଣ ମ୍ୟାଡ଼ାମ ଯେପରି ହୃଦୟରେ ରାଜ କରିପାରୁଛନ୍ତି, ଗରିବ ଦୁଃଖୀ ମା ମାଉସୀଙ୍କ ହୃଦୟରେ ପହଞ୍ଚି ପାରୁଛନ୍ତି, ତାଙ୍କୁ ଆଶାର ବାଡ଼ି, ବର୍ଷାର ଛତା, ଖରାର ଛତା, ଯୋଉଟାକି ସବୁ ପ୍ରକାରର ବ୍ୟବସ୍ଥା କରି ତାଙ୍କୁ ଅନ୍ନଦାନ କରି ତାଙ୍କ ସୁସ୍ଥ ଜୀବନ ନିରାମୟ କାମନା କରି ତ ବିଭିନ୍ନ ପ୍ରକାରର ସହଯୋଗ ସ୍ୱର୍ଣ୍ଣ ମ୍ୟାଡ଼ାମ କରିଥାନ୍ତି। ଆଉ ତା ସହିତ ଆମର କ୍ୟାପ୍ଟେନ ସଞ୍ଜୀବ ବାବୁ, ଯିଏକି ଏଇ ଅଞ୍ଚଳରେ ବହୁତ ବଡ଼ ହୃଦୟ ନେଇ ମନ୍ଦିର ତିଆରି କରିଛନ୍ତି, ଯିଏକି ଜଗତନାଥ ଜଗନ୍ନାଥଙ୍କ ମନ୍ଦିର, ଯିଏକି ଗ୍ରାମବାସୀଙ୍କ ପାଇଁ, ପଞ୍ଚାୟତବାସୀଙ୍କ ପାଇଁ, ବ୍ଲକ ପାଇଁ, ସାରା ଓଡ଼ିଶା ପାଇଁ, କୁଜଙ୍ଗ ପାଇଁ। ତେଣୁ ତାଙ୍କୁ ମଧ୍ୟ ଉତ୍କଳ ପରିବର୍ତ୍ତନ ଫାଉଣ୍ଡେସନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ତେଣୁ ନିଶ୍ଚିନ୍ତ ରୂପେ ଆଜି ଏଇ ଯୋଉ କାର୍ଯ୍ୟକ୍ରମଟି ହେଲା, ଏହା ଅତି ଆନନ୍ଦମୟ, ଉଜ୍ଜଳମୟ, ଅତି ପୁଷ୍ପଟିତ, ତ ଯିଏକି ନିଶ୍ଚିନ୍ତ ରୂପେ ସାଧାରଣ ଜନତା, ବୁଦ୍ଧିଜୀବୀ ମାନେ ମ୍ୟାଡ଼ାମଙ୍କ ଠାରୁ, ଉତ୍କଳ ପରିବର୍ତ୍ତନ ଫାଉଣ୍ଡେସନ ଠାରୁ କିଛି ଶିଖିବା କଥା, କିଛି ଜାଣିବା କଥା, ଦୁଃଖୀଙ୍କ ଦୁଃଖରେ ସାମିଲ ହେବା କଥା, ଦୁଃଖୀ ଲୋକଙ୍କ ମୁହଁରେ ହସ ଫୁଟାଇବା କଥା, ତାହା ଆଜି ଏଠାରେ ପ୍ରମାଣ ହେଇଛି, ବାଧିତ ହେଇଛି ଯେ କି ଆପଣମାନେ ସାରା ଓଡ଼ିଶାବାସୀ ଏହିପରି କାର୍ଯ୍ୟକ୍ରମ କରି ସମସ୍ତଙ୍କ ହୃଦୟରେ ରାଜ କରନ୍ତୁ। ଆମେ ଯାହା ଆଜି ସୋନା ମ୍ୟାଡ଼ାମଙ୍କ ଠାରୁ ଭଲ ପାଇବା ପାଇଛୁ, ତାହା ଚିରସ୍ମରଣୀୟ ହେଇ ରହିବ।
ସନ୍ତୋଷ କୁମାର ବେହେରା, ଓଡ଼ିଶା ପରିବର୍ତ୍ତନ ଜଗତସିଂହପୁର। ଆଜିର ହେଉଛି କାର୍ଯ୍ୟକ୍ରମ ସ୍ୱଚ୍ଛତା ଓ ସଚେତନତା। ଯେହେତୁ ସ୍ୱଚ୍ଛତା ଓ ସଚେତନତା ଆମେ କାର୍ଯ୍ୟକ୍ରମ କରିଛୁ, କିନ୍ତୁ କିଞ୍ଚିତ ମାତ୍ରାରେ ଏଠି ଗୋଟେ ମେସେଜ ଦେଲୁ, ଇନଷ୍ଟ୍ରୁମେଣ୍ଟ ଦେଇ ଗୋଟେ ମେସେଜ ଦେଲୁ। ଯେହେତୁ ବୃଦ୍ଧ ଅବସ୍ଥାରେ ଯେମିତିକି ଆମର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ଦରକାର ଏବଂ ସମାଜରେ ଯେଉଁ ଅବହେଳିତ ମାନେ ରହୁଛନ୍ତି, ପଛବର୍ଗ ରହୁଛନ୍ତି, ଭିନ୍ନକ୍ଷମ ରହୁଛନ୍ତି, ସେମାନଙ୍କୁ ସମ୍ମାନ ମିଳିବ, ସମାଜ ସହିତ ସାମିଲ କରିଛୁ। ସେଥିଯୋଗୁଁ ଆମ କାର୍ଯ୍ୟକ୍ରମ ଦ୍ୱାରା ଗୋଟେ ମେସେଜ ଦେଲୁ, ଯାହା ସହାୟତା ରାଶି ଅଛି, ଉପକରଣ ଅଛି।
ଆପଣଙ୍କର ଭବିଷ୍ୟତରେ ଆଗକୁ ଏଇ ଯେଉଁ ଆପଣଙ୍କର ଉତ୍କଳ ଫାଉଣ୍ଡେସନ ଆଉ କ'ଣ କ'ଣ କରିବାର ଇଚ୍ଛୁକ କରିଛନ୍ତି?
ଦେଖନ୍ତୁ, ଉତ୍କଳ ପରିବର୍ତ୍ତନ ଫାଉଣ୍ଡେସନର ମୁଖ୍ୟ ଲକ୍ଷ୍ୟ ହେଲା ଓଡ଼ିଶାର କୋଣ ଅନୁକୋଣରେ ଥିବା ଅବହେଳିତ ଏବଂ ମୌଳିକର ଯାହା ସମସ୍ୟା ରହୁଛି ପଛୁଆ ବର୍ଗମାନଙ୍କ, ସେମାନଙ୍କ ପାଇଁ କାମ କରିବା। ଆଉ ମୋଟାମୋଟି ହେଲା ଯେଉଁ ଭିନ୍ନକ୍ଷମ ମାନେ ରହୁଛନ୍ତି, ସେମାନଙ୍କୁ ଅବହେଳିତ ରହୁଛନ୍ତି, ସେମାନଙ୍କର ମୌଳିକ ବିଶେଷ କରି ଯୁବପିଢ଼ିମାନେ ବାସ୍ତବିକ କଥା ବୃଦ୍ଧ ବାପା ବୋଉମାନଙ୍କୁ ଅବହେଳିତ କରନ୍ତି।
ବହୁତ ଧନ୍ୟବାଦ ଆମର ଏଇ ସୋନୁ ବାବୁଙ୍କୁ, ଯିଏ ସଭାପତି ଅଛନ୍ତି ଆମ ଫାଉଣ୍ଡେସନରେ। ଆଉ ସେ ଏଠି ଆମେ ଡିସାଇଡ୍ କଲୁ ସଡନଲି 2 ଦିନ ଭିତରେ ଆମେ ପ୍ରୋଗ୍ରାମ କରିବା ପାଇଁ। ଏଠି ସପୋର୍ଟ ଆମକୁ ସରପଞ୍ଚ ସାର୍ ଦେଇଛନ୍ତି ଏଠିକାର। ଆଉ ମୋର ମୁଖ୍ୟ ଅତିଥି ବଡ଼ ଭାଇ ଯିଏ ଅଛନ୍ତି ଆମର ଜଗନ୍ନାଥ ମନ୍ଦିରର ପ୍ରତିଷ୍ଠାତା, ସେ ତାଙ୍କ ପାଇଁ ଏ କୁଜଙ୍ଗ ଏରିଆରେ ସବୁକିଛି ସମ୍ଭବ ହେଇପାରୁଛି, ଲୋକଙ୍କ ପାଖରେ ସେ ପହଞ୍ଚି ପାରୁଛନ୍ତି। ତାଙ୍କୁ ମୁଁ ମୁଖ୍ୟ ଅତିଥି ଭାବରେ ଡାକିଥିଲି ଯେ ମୋର ସାମ୍ନାକୁ ଆସିକି ସହଯୋଗର ହାତ ବଢ଼େଇଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଆମର ଏମ୍ ଅଛି କି ଆମେ ପରିବର୍ତ୍ତନ ଯେଉଁ ରଖିଛୁ, ପରିବର୍ତ୍ତନ ମାନେ ଆମେ ଲୋକଙ୍କୁ କିଛି ଆୱାରନେସ୍ ପ୍ରୋଗ୍ରାମରେ କିଛି ମାନେ ସହଯୋଗର ହାତ ବଢ଼ାଉଛୁ ଦ୍ୱାରା ସମ୍ଭବ ହେଇପାରୁଛି। କିଛି ନିଜର ମାନସିକତା ପରିବର୍ତ୍ତନ ସହିତ ହେଲ୍ଥର ପରିବର୍ତ୍ତନ ତାଙ୍କ ପାଖରେ ଆମେ ପହଞ୍ଚେଇ ପାରୁଛୁ। ଆଉ ଯେଉଁମାନଙ୍କର ଟିକେ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ତାଙ୍କ ପାଇଁ ଆମେ ଆଶାବାଡ଼ି, ଆଉ ଯେହେତୁ ଗ୍ରୀଷ୍ମ ଆସିଲାଣି, ସନଷ୍ଟ୍ରୋକ୍ ହବ, ସେଥିପାଇଁ ଛତା ଆଉ କିଛି ମହାପ୍ରସାଦ ଦେବାର ବ୍ୟବସ୍ଥା କରିଛି। ଯେଉଁମାନେ ଆସିଛନ୍ତି ଏଠି ସବୁ ମାନେ ବୃଦ୍ଧ ମା ମାନେ, ମଉସାମାନେ ଆସିଛନ୍ତି, ସେଥିପାଇଁ ମୁଁ ବହୁତ ବହୁତ ଖୁସି। ଧନ୍ୟବାଦ। ସହଯୋଗ, ମିଡ଼ିଆ ଭାଇଙ୍କ ସହଯୋଗରେ ମୁଁ ଏତେ ଦୂର ଆସିକି ଏଇଠି ପହଞ୍ଚି ପାରିଛି, ଜଙ୍ଗଲ କୋକିଆପଟ ଗାଁ।